ସାଙ୍ଗମାନେ, ଫାଇନାଲି ଆମେ ଆଜି ପୁରୀ ଯାଉଛୁ। ଏବେ ଷ୍ଟେସନରେ ଅଲରେଡ଼ି ପହଞ୍ଚିଗଲୁଣୁ। ଦେଖନ୍ତୁ, ଭୁବନେଶ୍ୱର ଷ୍ଟେସନରେ ଅଲରେଡ଼ି ପହଞ୍ଚିଗଲୁଣୁ। ଏବେ ଟ୍ରେନ୍ରେ ଯିବୁ। ଆହୁରି ସାଙ୍ଗମାନେ ଭିତରେ ଅଛନ୍ତି। ଏବେ ପୁରୀରେ ଦେଖାହେବ, କଥାବାର୍ତ୍ତା ଏବେ ଟ୍ରେନ୍ରେ। ଟାଟା। ଏବେ ଆମେ ଷ୍ଟେସନରେ ଫାଇନାଲି ପହଞ୍ଚି ଯାଇଛୁ, ଅପେକ୍ଷାରେ ଅଛୁ। ଆଉ ଆମର ଫ୍ରେଣ୍ଡ ମାନେ କିଛି ଆସିବେ। ଆସିଲେ ପୁରୀ ଟ୍ରେନ୍ ଟିକେ ଲେଟ୍ ଅଛି, ତଥାପି ଆମେ ପହଞ୍ଚିଯିବୁ। ଆଚ୍ଛା, ତମେ ଦୁଇଟା ଆସି ପହଞ୍ଚି ଯାଇଛ, କେମିତି କ'ଣ ଲାଗୁଛି ଆଜି ପୁରୀ ଯିବା ପାଇଁ?
ଖୁସି ଲାଗୁଛି, ଏକ୍ସାଇଟେଡ୍, କିନ୍ତୁ ବର୍ଷା ହଉଛି, ମୁଣ୍ଡ କଣ ହେଇଯାଉଛି।
ଆକ୍ଚୁଆଲି ଆଜି ବର୍ଷା ପାଗଟା ବି ଟିକେ, ମୌସମ ଟିକେ ଅଲଗା ଅଛି, ଟିକେ ଭଲ ଲାଗୁନି। ଯାହା ଭଗବାନଙ୍କୁ ଡାକୁଛୁ, ଜଗନ୍ନାଥଙ୍କୁ ଡାକୁଛୁ, ବର୍ଷା ନ ହଉ, ଭଲରେ ଭଲରେ ଯାଇ ପହଞ୍ଚିଯିବୁ। ଷ୍ଟେସନରେ ପହଞ୍ଚି ଯାଇଛୁ ଅଲରେଡ଼ି। ଡୋରି ତ ଲାଗିଛି, ଦେଖାଯାଉ ପହଞ୍ଚିକି ଆସି ସାରିଲା ପରେ ଯାଇକି ଫାଇନାଲି। ଆଚ୍ଛା, ମନୀଷା ମାନେ ଆଜି ଗୋଟେ ୟୁନିକ୍ ଜିନିଷ ଦେଖିବ ଆମମାନଙ୍କର। ଅଛନ୍ତି ଆହୁରି ଦୁଇଟା ଫ୍ରେଣ୍ଡ ଆସୁଛନ୍ତି, ପୁରା ମ୍ୟାଚିଂରେ ଅଛୁ, ପୁରା ମ୍ୟାଚିଂରେ ଅଛୁ। ଦେଖ, ପାଖାପାଖି ପୁରା ମ୍ୟାଚିଂରେ ଅଛୁ ପୁରା। ସେଇଗୁଡ଼ା ଜିନିଷ ହିଁ ଆମର ଗୋଟେ ପ୍ଲସ୍ ପଏଣ୍ଟ ଦେଖିବ, ୟୁନିକ୍ ବାଲା। ଆଚ୍ଛା ମନୀଷା, ଖୁସି ତ?
ଖୁସି ଯେ ବହୁତ, ବର୍ଷା ବେକାର ପକଉଛି।
ବର୍ଷା ତ ହେଉଛି, କ'ଣ କରିବା, ସେଇ ଜଗନ୍ନାଥ ହିଁ ଚାହିଁଲେ ବର୍ଷା କମିବ। ଭଲରେ ଭଲରେ ଯାଇକି ବୁଲିକି ଆସିବା। ଠିକ୍ ଅଛି, ରେଡ଼ି। ସାଙ୍ଗମାନଙ୍କୁ ୱେଟ୍ କରାହେଉଛି, ଦେଖିବା ଟ୍ରେନ୍ ଟାଇମ୍ କେତେବେଳେ ହେଲେ ବୁଲାବୁଲି। ଏବେ ଦେଖ, ଆମର ଗ୍ରୁପ୍ ହେଇଗଲା। ଦେଖ, ପୁରା ୟୁନିକ୍ ବାଲା ଡ୍ରେସ୍, ସମସ୍ତଙ୍କର ସେମ୍ ଡ୍ରେସ୍। ଅଲରେଡ଼ି ଆମର ଦୁଇଟା ନଣ୍ଡା ଆଉ କାର୍ତ୍ତିକ ପହଞ୍ଚିଗଲେ। ଏବେ ଯାଉଛୁ, 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗିଯିବ ଏଇଟା ପୁରୀକି। ଏବେ କେବଳ ଟ୍ରେନ୍କୁ ଅପେକ୍ଷା। ଦେଖ, ଆମର ଗ୍ରୁପି ଟୋଟାଲି ଉପରେ 5 ମେମ୍ବର୍ସ, 5 ଜଣ ଯାଉଛୁ। ସଚିନ, ଏତେ ଲେଟ୍ କ'ଣ ପାଇଁ ହେଲା କିରେ ତୋର?
ଲେଟ୍ ତମ ଯୋଗୁଁ, ଆଉ କାହା ପାଇଁ?
ମୋ ଯୋଗୁଁ?
ତମେ କହିଲ ଆମକୁ ଯେ କି ଆସିବ ବୋଲି, ଦେଖିଲା ବେଳକୁ ତମେ ଏପଟେ ଆସିଲ।
ଓହୋ, ଆଉ କାର୍ତ୍ତିକ ଖୁସି ତ?
ଖୁସି ଖୁସି।
ଖୁସି। ଆରେ, ଅନିତା କୁଆଡ଼େ ଗଲା? ଅନିତାକୁ ନେଇକି, ଅନିତା ପଳେଇଲେ ସେପଟେ। ଏବେ ଯାଉଛୁ, କେବଳ ଟ୍ରେନ୍କୁ ଅପେକ୍ଷା। ଆମକୁ ଏବେ 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବା। ଠିକ୍ ଅଛି, ଟ୍ରେନ୍ରେ ପହଞ୍ଚିଲେ କଥା। ଏବେ ଫାଇନାଲି ଟ୍ରେନ୍ରେ ବସିଛି କାର୍ତ୍ତିକ ସାର୍। ଏବେ ଟ୍ରେନ୍ ବି ଚାଲିଲାଣି, ଚାଲୁଛି, ଆସ୍ତେ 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 ଚାଲୁଛି। ଆମର ବ୍ୟାଚ୍ ଗୁଡ଼ା ସେପଟେ ଅଧେ ବସି ପଡ଼ିଛନ୍ତି। ଖୁସି ତ? ସେପଟେ ବ୍ୟାଚ୍ ଗୁଡ଼ା ଆମର ଅଧେ ବସି ପଡ଼ିଛନ୍ତି। ଅନିତା ପୁରା ଏକ୍ସାଇଟେଡ଼ ଅଛି, ଗୋଟେ ମୁଡ୍ ଅଫ୍ ବୋଧେ। କାର୍ତ୍ତିକର ମୋର ଏଇଠି ବସିଛୁ। ଟ୍ରେନ୍ ଏକ୍ସପିରିଏନ୍ସ, ମୋର ଏଇଟା ସେକେଣ୍ଡ ଟାଇମ୍ ଟ୍ରେନ୍ରେ ବସିବା। ଠିକ୍ ଅଛି। ଏବେ ଭୁବନେଶ୍ୱରରୁ ପୁରୀ ଟ୍ରେନ୍ ଯାତ୍ରା। ଅଲରେଡ଼ି 10 ମିନିଟ୍ ହେବ ଟ୍ରେନ୍ ଛାଡ଼ିଲାଣି। ସମୋସା ସଚିନ। ଫଟୋ ଉଠିବା ଉଠା ହେଉଛି। ଏଇଟା ଏକ୍ସପ୍ରେସ୍ ଟି? ଏକ୍ସପ୍ରେସ୍ ଟି? ଏବେ ଲିଙ୍ଗରାଜ ଷ୍ଟେସନ। କ'ଣ ହାଣ୍ଡିଆ ମୁହଁ କରିକି ବସିଛନ୍ତି ଦୁଇଟା ଯାକ?
ସବୁବେଳେ।
ହଁ, ଏଇ କି ଅନିତା ପୁରା ବିଜି ହେଇଛି ଫୋନରେ। ମନୀଷା ଇୟର କଡ଼ ଦେଇ ଦେଇ ଶୁଣାଯାଉନି। ହଁ, ହେଇଲୋ, ମୁଁ ଭିଡ଼ିଓ ଦେଖୁଛି କିରେ। ଆଲୋ ନଣ୍ଡା।
ନଣ୍ଡା ନଣ୍ଡା।
ସଚିନ ସାର୍, ସବୁ ରେଡ଼ି ତ? ଆମର ଆଜି ୟୁନିକ୍ ହେଲା, କ'ଣ କହିଲ, ଗୋଟେ କଲର୍ର ସେମ୍ ଡ୍ରେସ୍ ଆଜି ସମସ୍ତ। ସଚିନ ମାନେ କାର୍ତ୍ତିକ ଭାଇ ପୁରା, କାର୍ତ୍ତିକ ସାର୍ଙ୍କୁ ମୁଁ ଆଜି ଦେଖିଲି, କ'ଣ କହିଲ, ଇୟରକଡ଼ ଲଗେଇବାର, ଇୟରକଡ଼ ଲଗେଇଛି। ହଉ ଚାଲୁ। ଅନିତା, ହଁ, ନାଇଁ, ବ୍ୟସ୍ତ ନା, ବ୍ୟସ୍ତ ନା? ଖୁସି ତ, ଖୁସି ତ? ଓ ଆଚ୍ଛା, ଏକା ଲୋକ ତମ ସହିତ ଆହୁରି ଅଛନ୍ତି ତମ ପାଖରେ ତିନି ଚାରି ଜଣ। ଏବେ ଲିଙ୍ଗରାଜ ଷ୍ଟେସନ ପାଖରେ ପହଞ୍ଚିଗଲୁଣୁ। ଲିଙ୍ଗରାଜ ଷ୍ଟେସନ ଏବେ ଛାଡ଼ିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ୍ସାଇଟେଡ଼ ତ ବହୁତ ଅଛୁ। ଦେଖାଯାଉ, ଭଗବାନଙ୍କ ଦୟା, ଭଲରେ ଭଲରେ ଯାଇ ଭଲରେ ଭଲରେ ଆସିବାର ଅଛି।
ଯୋଉଠି ଆମେ ଘର କରୁଛୁ, ସେଠି କିନ୍ତୁ 690 ଟଙ୍କା ସ୍କୋୟାର ଫୁଟ। ପଇସା ହେଲା 1050 ଟଙ୍କା ଲେଖା, ମାନେ 8 ମାସ ଭିତରେ। 2021ରେ ଡିସେମ୍ବର ରେଜିଷ୍ଟ୍ରି କରିଛନ୍ତି।
ନାଇଁ, ଭୁବନେଶ୍ୱର ହିଁ, ଭୁବନେଶ୍ୱରରେ ବର୍ଷା ଅଛି, ପୁରୀରେ ବର୍ଷା ନାହିଁ।
ରାତି 5ଟା ହେଲା, ଏବେ ଛାଡ଼ିଲା।
ଏବେ ମାନେ ଆକ୍ଚୁଆଲି ସିଟ୍ ଆମର ଅଲଗା ଅଲଗା ହେଇଯାଇଥିଲା। ସଚିନ, ମୁଁ ଆଉ ମନୀଷା ଆଉ ଅନିତା ଗୋଟେ ଜାଗାରେ ବସିଥିଲେ, କାର୍ତ୍ତିକର ମୋର ଗୋଟେ ଜାଗାରେ ବସିଥିଲୁ। ଏବେ ଆଉ ଗୋଟେ ମାନେ ଆଉ ଗୋଟେ ଷ୍ଟେସନରେ କିଛି ଲୋକ ଓହ୍ଲେଇ ପଡ଼ିଲେ, ତ ଆମେ ଗୋଟେ ଗ୍ରୁପ୍ରେ ହେଇକି ବସିଲୁ। ଏଇଠି ଆମେ ସମସ୍ତେ ବସିଛୁ, ଦେଖିଦିଅ। ସଚିନ, ମନୀଷା, ଅନିତା ଆଉ ଆମର କାର୍ତ୍ତିକ। ଆମର ଗୋଟେ ଆଜିର ୟୁନିକ୍ ପ୍ଲସ୍ ହେଲା, ଆଜିର ମାନେ ଥିମ୍ ହେଲା ମେରୁନ୍। ଯେତେ ଜଣ 5 ଜଣ ଆସୁଛୁ, ସମସ୍ତେ ମେରୁନ୍ କଲର୍ରେ ଅଛନ୍ତି। ଦେଖିଦିଅ, ମେରୁନ୍ କଲର୍ରେ ସମସ୍ତେ ଅଛନ୍ତି। Is maroon, maroon, maroon. ହଁ, ଆମେ ବି ମେରୁନ୍ ମେରୁନ୍ କଲର୍ରେ ସମସ୍ତେ ଅଛନ୍ତି। ଆଚ୍ଛା, ଏଇ ଟ୍ରେନ୍ରେ ବସିଛ, କେମିତି ଲାଗୁଛି? ଏଇଟା ତମର ମାନେ କେତେ ଟାଇମ୍ ବସି, ବର୍ଷେ ପରେ ବସିଲ, ମାନେ ଏକ୍ସପିରିଏନ୍ସ କେମିତି କ'ଣ? ହସୁଛୁ କ'ଣ, କହ ଟିକେ। ଆଚ୍ଛା ଚେମଡ଼, ତମେ ଚେମଡ଼ ଜାଣିଛ ନା? ଚେମଡ଼ କଣ କରିଛି, ନେଲପାଲିଶ ଆଣିକି ଲଗାଉଛି ଟ୍ରେନ୍ ଭିତରେ। ଆଉ ଗୋଟେ ହାତ ଲଗେଇଥିଲୁ। ଆଚ୍ଛା, ଓହୋ, ଏଇ ବୋଉଲୋ ନଣ୍ଡା।
ଭାଇକୁ ନଣ୍ଡା କହୁଛ?
ଏବେ ବୋପା ଭାଇ, ତୋର ତ ଭାଇ, ଆଉ ଆମର କଣ ଭାଇ?
ତିନିଟା ଭାଇ ଯାଇଥିଲୁ ବୁଲିବାକୁ।
ହଁ, କହ।
ତାପରେ ଆମେ ଦି ଜଣ ଯାଇଥିଲୁ ବୁଲିବାକୁ ତାଙ୍କ ସହିତ।
ତିନିଟା ଭାଇ, ଦିଟା କ'ଣ?
ଦିଟା ଲେଡିସ୍।
ଏଇ ଆଉ ଜଣେ ଦେଖ, ମାନେ ଫୋନରେ କେମିତି କ'ଣ ଦେଖାଯାଉଛି ସେ ସେଇଟା ଦେଖୁଛି।
ଆସିବନି, ନ ଆସିଲେ ଏତେ ମଜା କରିପାରିବେ।
ହେରେ, ପାନିଆ ଫାନିଆ ମିରର ଫିରର ସବୁ ଆଣିଚଟି?
ଏଇଥିରେ ସବୁ ଅଛି, ଯାହା ଖୋଜିବେ।
ରେଡ଼ି। ସେଇଟା ତ ମୋର ଟିକେ ଅଧିକ ଦରକାର। କାର୍ତ୍ତିକ ସାର୍, ମାନେ ଏତେ ଏତେ ଅପସେଟ୍ ମାଇଣ୍ଡରେ କ'ଣ ରହୁଛ? ଟିକେ କଥା ତ। ହଁ, ଦାଢ଼ି ଫାଢ଼ି କାଟି ଦେଇଛ, ପୁରା ପ୍ରିନ୍ସ କଟ୍ କରିଦେଇଛ, ଆଉ କ'ଣ, ଆଉ ବଢ଼ିଆ ହେଇଛି ଠାକୁର। ଦେଖାଯାଉ କ'ଣ ହେଉଛି। ସାକ୍ଷୀଗୋପାଳରେ ତ ହେଇଗଲୁଣୁ ଅଲରେଡ଼ି। ମେ ବି ଆଉ ବୋଧେ ଗୋଟେ କି ଦୁଇଟା ଷ୍ଟେସନ୍ ପଡ଼ିବ। ମୁଁ ତ ଏକ୍ସପିରିଏନ୍ସ ଟ୍ରେନ୍ରେ ମାନେ ସେକେଣ୍ଡ ଟାଇମ୍, ମୁଁ ଏତେ ବି ଯାଆସ କରେନି। ଭଗବାନ ଦୟାରୁ ବର୍ଷା ଫର୍ଷା ନ ହଉ, ଟିକେ ଭଲସେ ବୁଲାବୁଲି କରିକି ଆସୁ। ସାକ୍ଷୀଗୋପାଳ ଷ୍ଟେସନ ଏବେ ଛାଡ଼ିଲା। ଏବେ ଆମେ ଯାତ୍ରା ଆମର ଚାଲିଛି। 9:20ରେ ଆମେ ଟ୍ରେନ୍ ବସିଲୁ। ଆସ୍ତେ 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 ଆସୁଛୁ। ସାକ୍ଷୀଗୋପାଳ କ୍ରସ୍, ତାପରେ ମାଳତୀ ପାଟପୁର। ଆଉ କେଉଁ ଷ୍ଟେସନ୍ ଅଛି କି? ଜନକ ଦେଇପୁର ଅଛି। ମୋ ଭଏସ୍ ଶୁଣା ଯାଉଥିବ। ଆହୁରି ତାପରେ ଯାଇକି ପୁରୀ ଷ୍ଟେସନ୍। ଫାଇନାଲି ଆଜି ଜଗନ୍ନାଥ ମନ୍ଦିରରେ ପହଞ୍ଚିବୁ ଭାବିଛୁ ତ ବହୁତ କିଛି। ଦେଖାଯାଉ ପହଞ୍ଚିଲେ କ'ଣ ହେଉଛି ଜଣାପଡ଼ିବ। ପୁରୀରେ ତ ମାନେ ଅନୁଭୂତି ମୁଁ କିଛି କହିପାରୁନି। ଯଦି ସେ ଜାଗା ଏମିତି ଗୋଟେ ଜାଗା, ମୁଁ ଭାବିପାରୁନି, ଏକ୍ସପ୍ଲେନ୍।
ବି ପାରୁନି, କ'ଣ କହିବି। ଜଗନ୍ନାଥ ବଡ଼ ଦେଉଳ। ସାଙ୍ଗମାନେ ଆମେ ଯାଇଛୁ, ଆମ ଷ୍ଟାଫ୍ 5 ଜଣ ଯାଇଛୁ। ଟିକେ ମାମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ବୁଲେଇ ଦେବେ ଏପଟେ। ଯିଏ ବି ଧରିଛି ସିଏ ବି ଯାଉଛି। ଦେଖାଯାଉ, ଭଲରେ ଭଲରେ ପହଞ୍ଚିବୁ, ଭଲରେ ଭଲରେ ଆସିବା ଆମର କାମ। ତାପରେ ଗୋଟେ ପିଲା କହୁଛି ଲୋକନାଥ ଯିବ, ଜଗନ୍ନାଥ ବୁଲା ସରୁ, ଆମର କହୁଛି ପିଲା ଆମର ଲୋକନାଥ ଯିବ। ଆଉ ଆମର ବଡ଼ ଭକ୍ତ ଇଏ ହେଉଛି ଶିବ ଭକ୍ତ, ସିଏ ବି ଯାଉଛି। ଭଗବାନ କରନ୍ତୁ ଭଲରେ ଭଲରେ ଦିନଟା ବୁଲାବୁଲି କରିକି ଜଲ୍ଦି ଜଲ୍ଦି ପହଞ୍ଚିଯାଉ। କେବେ ଭାବିନଥିଲି ଟ୍ରେନରେ ସିଟ୍ ମିଳିବ ନ ମିଳିବ। ଫାଇନାଲି ଯାଉ ଟ୍ରେନରେ ସିଟ୍ଟା ମିଳିଗଲା। 40 ଟଙ୍କା ଟିକେଟ୍ ବା। ପହଞ୍ଚିଛୁ, ଷ୍ଟପ୍ କରିଦିଅ। ଫାଇନାଲି ଷ୍ଟେସନରେ ପହଞ୍ଚିଗଲୁ, ଏବେ ଓହ୍ଲଉଛୁ। ଲା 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 ଲା। ପୁରୀ ଷ୍ଟେସନରେ ଫାଇନାଲି ପହଞ୍ଚିଗଲୁ, ଏବେ ଆମେ ଯାଉଛୁ। ଏବେ ପୁଣି ଚାଲି ଚାଲିକି ବଡ଼ଦାଣ୍ଡକୁ ଯିବାକୁ ପଡ଼ିବ। ଅନିତା ଆସ। ଫାଇନାଲି ଏବେ ପୁରୀରେ ପହଞ୍ଚିଗଲେ, ଷ୍ଟେସନରେ ପହଞ୍ଚିଲେ, ପୁରୀରେ ପହଞ୍ଚିଲେ। ଖୁସି ତ ଏଇନା? ମୁହଁଟା ହାଣ୍ଡିଆ ମୁହଁ କାଇଁ କରୁଛ? ଦୁଃଖ କି? ଜଗନ୍ନାଥ ପାଖକୁ ଆସି ଦୁଃଖ ମନ ଦୁଃଖ? ହଁ ହଉ। ପୁରୀ ଷ୍ଟେସନ ପହଞ୍ଚିଗଲୁ। ଏତେ ସାରା ଗହଳି, ବହୁତ ଗହଳି, ବହୁତ ସାରା ଲୋକ, ବହୁତ ସାରା ଅଛନ୍ତି। ପୁରୀ ଷ୍ଟେସନ। ଏବେ କୁଆଡ଼େ ଯିବା? କୋଉ ପଟେ ଯିବା କହିଲୁ? ଟିକେ ଧୁଆ ଧୁଇ ପଡ଼ିବା। ଏଇ କାର୍ତ୍ତିକ, କୁଆଡ଼େ ଯାଉଛୁ? ଆଜି ସୂର୍ଯ୍ୟକିରଣ। ଏଇ ଦେଖ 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 ଦେଖ। ହେଇଟିନି ପଚାର ନା, ପଚାର ନା, ପୁରୀ ଆଉ କେତେ ବାଟ ଭାବଥିଲି।
ଖୁସି ଲାଗୁଛି।
ଭାବ, ସତରେ ସତରେ ଖୁସି ଲାଗୁଛି। ଫୁଲ୍ ଏକ୍ସାଇଟେଡ୍ରେ ଅଛନ୍ତି ଅନିତା ଜି। ଟିକେ ଫ୍ରେଶ୍ ହବାକୁ ଯିବ। ଟ୍ରେନରେ ବସିକି ଆଇଲୁ, ଟିକେ ଫ୍ରେଶ୍ ହେଇଗଲେ ଭଲ ଲାଗିବ। କୁଆଡ଼େ ଯିବା ଏବେ? ହଁ, ମୋ ବୋପା, ଏବେ କୁଆଡ଼େ ଯିବା?
ଚାଲ ମନ୍ଦିର ଯିବା।
ମନ୍ଦିର ଯିବା ଯେ ଧୁଆ ଧୁଇ ଟିକେ ହବନି?
ଅଟୋ ଅଛି ମନ୍ଦିର କି ବିଚ୍ ଯିବେ?
ନା ନା, ମୁଁ ପଳେଇବି। କୁଆଡ଼େ ବୁଲୁଛୁ? କୁଆଡ଼େ
ହଁ, ଧୁଆ ଧୁଇ ଚାଲ ଯିବା।
ଯିବା? ଧୋଇ ହବନି ଟିକେ? ଏବେ ମନ୍ଦିର ଗମନ। ଫାଇନାଲି ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲୁ। ଚାଲି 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 ଝାଳ ଫାଳ ବୋହିଗଲାଣି। କି ଗରମ, ଗରମ ନା?
ବହୁତ।
ହଉ, ଜଗନ୍ନାଥଙ୍କୁ ତ ଦେଖିବା, ଆଉ ଗରମ ଠେଇଁ କିଛି ଆବଶ୍ୟକ ନାହିଁ।
ଜଗନ୍ନାଥଙ୍କୁ ଦେଖିଦେଲା ପରେ ଶାନ୍ତି ଲାଗିବ।
ଶାନ୍ତି ଲାଗିବ। ଏ ସବୁ ବୃଥା, ସବୁ ଇଏ ଝାଳ, ଯେତିକି ବି ପରିଶ୍ରମ ଟ୍ରେନରେ ଆସିକି, ସବୁ କିଛି ମେଣ୍ଟିଯିବ। ଆଚ୍ଛା ମନୀଷା, ତମେ ଆଗରେ ଆଗରେ ଚାଲୁଛ, ଟିକେ ଦେଖୁନ ଇଆଡ଼େ। ତମେ କ'ଣ ଆଗେ ଆଗେ?
ଝାଳରେ ମେକଅପ୍ ନଷ୍ଟ ହେଇଗଲା।
ଏ ହେଇଲୋ, ମେକଅପ୍ ନଷ୍ଟ ହେଇଗଲାଣି। କାର୍ତ୍ତିକ ସାର୍, ଆପଣ ଟିକେ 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 ପଛେଇ ଯାଆନ୍ତୁ, ଟିକେ ପଛେଇ ଯାଆନ୍ତୁ। ଶୁଣ ଟିକେ କାର୍ତ୍ତିକ ସାର୍, କ'ଣ ଚାଲି ଚାଲି ଆସିଲ, ବାଧା ହେଉନି ତ? ହଁ, ସ୍ପିଚଲେସ୍, ସେ କିଛି କହିପାରିବେନି। ତଥାପି ଆମେ ପୁରୀ ପାଖ ପାଖକୁ ଯାଉଛୁ। ପର୍ଯ୍ୟଟକ, ଆଚ୍ଛା ପର୍ଯ୍ୟଟକ। Kartik sir, Sachin sir, Sachin sir, ପର୍ଯ୍ୟଟନ, ଆପଣ ପର୍ଯ୍ୟଟନ ଖୁସି ତ? ଫାଇନାଲି ଆମେ ଏବେ ବଡ଼ ଦାଣ୍ଡରେ ପହଞ୍ଚିଯାଇଛେ। ବହୁତ ମାନେ ପରିଶ୍ରମ ଜର୍ଣ୍ଣି ଭିତରେ ଆଜି ବଡ଼ ଦାଣ୍ଡରେ ପହଞ୍ଚିଛେ। ଚାଲୁଛି, ପାଦ ଚାଲୁ ରହିଛି। ଏବେ ଜଗନ୍ନାଥ ଦର୍ଶନ ହବ। ଖୁସି ଅଛ ନା? ହଁ, ରେଡ଼ି, ଠିକ୍ ଅଛି। ଜଳଖିଆ ପୁରୀ, ପୁରୀ ଚପ୍, ସିଙ୍ଗଡ଼ା। କାର୍ତ୍ତିକ ରେଡ଼ି ତ? ଅମିତା?
ଖାଇବ ଆମ
ମୁଁ ବାହା କରୁଛି ଟିକେ। ସଚିନି, ସଚିନ।
ଆସ ଆସ, ଖାଇବା ଆମ ସହିତ।
ଖାଇବା ଆସ, କିଏ ଆସ।
ଖାଇ ପିଇକି ଟିକେ ମନ୍ଦିର ଯିବୁ। ଆଉ ଭୋକ ତ ଲାଗିଲାଣି ବହୁତ ଜୋର, ସକାଳୁ ଆସିଲୁଣି ଭୁବନେଶ୍ୱର। ଜଳଖିଆ ସରିଲା। ଏବେ ତମକୁ ଗୋଟେ ଜିନିଷ, ଭଲ ଜିନିଷଟା ଦେଖିବି। ଦେଖ, ବଡ଼ ଦାଣ୍ଡରେ ଯୋଉଟାକି ସମସ୍ତଙ୍କର ଅପେକ୍ଷା ଥାଏ, ଜଗତର ନାଥ ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏବେ ଦେଖାଗଲାଣି। ଆମେ ଏବେ ସେଇଠିକି ଯାଉଛୁ। ଭଗବାନଙ୍କ ଦୟାରୁ ଆଜି ଭଲରେ ଭଲରେ ଦର୍ଶନ ହେଇଯାଉ। ବହୁତ ଏକ୍ସାଇଟେଡ଼, ବହୁତ ସାରା ବହୁତ ସାରା ମାନେ କ'ଣ ଖୁସିରେ ହିଁ ଆସିଛୁ। ଦେଖ, ବଢ଼ିଆ ଜିନିଷଟା ଦେଖାଯାଉଛି, ଜଗନ୍ନାଥଙ୍କ ମନ୍ଦିର। କେମ୍ପି ଦେଲେ ସବୁ, କେମ୍ପି ଦେଲେ ସବୁ।
ଦେଖାଯାଉଛି, ଦେଖିଲୁ।
ଖାଇଲୁ ଟି ପେଟେ? ହଁ,
ମୁଁ ଏତେ ଖାଇଛି।
ଏତେ ଖାଇଲୁ, ଗୋଟେ ଚପ୍ ବଳିଲା, ଲାଷ୍ଟ ଫୋପାଡ଼ି ଗଲୁ। ପଇସା ଦିଆହେଲା ନା ନାଇଁ ମାଗଣା?
ତମେ ଖାଇଲ, ଫୋପାଡ଼ିଲି କେତେବେଳେ?
ଓ ହେଇଲୋ, ମାନେ କ'ଣ ଏଇଠି କହିବାର ଥିଲା ସମତି ଖାଇଲ। ଆମର ଏପଟେ ରାଣୀ ଟିକେ ଆଇଲ। ଦେଖ, ଇଏ ଆମର ଲଣ୍ଡନ ଫେରନ୍ତା। ଆମର ଆଜି ୟୁନିକ୍ ଜାଣିଛ ନା? ମୁଁ ସବୁ ମାନେ ଆସିଲା ବେଳଠୁ କହି ଆସୁଛି, ସେମ୍ ଡ୍ରେସ୍। ସଚିନ, ଟିକେ ସେପଟେ ଠିଆ ହେଇଯା, ସେପଟେ ଠିଆ ହେଇଯା।
ମୁଁ ଦିଅ ଦେଖାଯାଉଛି।
ସମସ୍ତଙ୍କର ସେମ୍ ଡ୍ରେସ୍ ଅଛି, ପୁରା ୟୁନିକ୍ ପର୍ସନ୍ ଆମେ ଆଜି। ପୁରା ମେରୁନ୍ କଲର୍ରେ। ଆମର ଆଉ ଜଣେ ପଛରେ ରହିଯାଇଛି, ଅନିତା ପୁରା ଲଣ୍ଡନରୁ ଆସିଛି। ଅନିତା, ଅନିତା, आप कहाँ से आप?
ମତେ
कहाँ से आई हो?
हाँ?
ମୁଁ ଆଇଛି, ଖରା ହଉଛି ନା, ମୁଣ୍ଡ କାଟିବ, ହେଲେ କ୍ୟାପ୍ ଲଗେଇ ଦେଇଛି।
ଆଚ୍ଛା, ଖରା ହଉଛି ମୁଣ୍ଡ କାଟିବ, ଖରା ହଉଛି ମୁଣ୍ଡ କାଟିବ। ଆଚ୍ଛା, ଯାଉଛି। ଅପେକ୍ଷାର ଅନ୍ତ ଆଉ କିଛି ମୁହୂର୍ତ୍ତରେ ଘଟିବ।
ଏଇଠି ଶ୍ରୀମନ୍ଦିର ଦେଖା।
ମନ୍ଦିର ବି ଦେଖାଗଲାଣି। ମନ୍ଦିରରେ ଦେଖିବା ବହୁତ ମାନେ ମନରେ ବହୁତ ଉତ୍କଣ୍ଠା ଜାଗୃତି ହେଲାଣି। ଖରା ପ୍ରବଳ, ବହୁତ ଜୋର ଖରା, ତଥାପି ଚାଲି ଚାଲି ଆସିଛୁ, ପହଞ୍ଚି ଗଲୁଣୁ, ପାଖାପାଖି ହେଇଗଲୁଣୁ ପୁରା।
ସାରା ନା।
ଆଉ କିଛି ମୁହୂର୍ତ୍ତର ଅନ୍ତ ଘଟିବ, ଜଗନ୍ନାଥଙ୍କ ସହିତ ସାମ୍ନାସାମ୍ନି ଦେଖାହବ, ଆଜି ଭେଟ ହବ।
ସାଡ଼ଗାଲ ଅନିଶା ହେଇଛି, ମନୀଷା ହେଇଛି।
ମନୀଷା ସାଡ଼ଗାଲ ମନୀଷା। ଓହୋ,
ସେ ମଣ।
ଆସ। ଓ ଫାଇନାଲି ଦର୍ଶନ ସରିଗଲା, ପଳେଇ ଆସିଲୁ ଏବେ। ପୁରା ଦେଖ, ବଢ଼ିଆ ସେ ଦର୍ଶନ ହେଲା, ପୁରା ବୋବାଲିଆ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ବଢ଼ିଆ ହେଲା। ଆମେ ସମସ୍ତେ ବଟ ଗଣେଶଠୁ ଦେଖ, ଆମେ ସମସ୍ତେ ମାନେ ବ୍ରତ ବି ପିନ୍ଧୁଛୁ ସମସ୍ତେ। ସମସ୍ତଙ୍କ ହାତ ଦେଖେଇଦେଲ, ବ୍ରତ ପିନ୍ଧୁଛଟି ସମସ୍ତେ। କାର୍ତ୍ତିକ, ତମର?
ବ୍ରତ ନୁହଁ ଏଇଟା।
ସମସ୍ତେ ଗଣେଶକୁ ବ୍ରତ ପିନ୍ଧିଛନ୍ତି। ଆଉ ଜଗନ୍ନାଥ ଦର୍ଶନ ତ ବହୁତ ବଢ଼ିଆ ହେଲା, ବହୁତ ବୁଲାବୁଲି ହେଲା, ଅବଢ଼ା ଖାଇଲୁ, ସ୍ନାନ ମଣ୍ଡପ ଗଲୁ, ଲକ୍ଷ୍ମୀଙ୍କ ମନ୍ଦିରରେ ବହୁତ ସାରା ଗହଳି ଥିଲା, ମୁଣ୍ଡିଆ ମାରିଦେଇକି ପଳେଇ ଆସିଛୁ। କିନ୍ତୁ ଏବେ ଭାବୁଛୁ ଲୋକନାଥ ଯିବୁ ବୋଲିକି, ବଟ୍ ଡିସାଇଡ଼ ହେଇନି, ଦେଖାଯାଉ କ'ଣ ହେଉଛି। ସି ବିଚ୍ ତ ଦେଖା ହବ। ଫାଇନାଲି ପହଞ୍ଚିଗଲୁ। ଆଉ ଲୋକନାଥ ଡିସାଇଡ଼, ଫାଇନାଲ ଡିସିସନ୍ ହେଲା, ଲୋକନାଥ ଯାଉଛୁ ଏବେ।
ଏ ଦେଖନ୍ତୁ
ଲୋକନାଥ ନଣ୍ଡା ବାବୁର ପ୍ରୟାସ, ଯାହାର ଆର ଗୋଟେ ଏଇ ଆମ 5 ଜଣ ଭିତରେ ଆର ହିଁ ଗୋଟାଏ ଜିଦି ଥିଲା, ନାଇଁ ଆମେ ଲୋକନାଥ ଯିବୁ।
ନଣ୍ଡା ବାବୁଙ୍କ ପ୍ରୟାସ ଆଉ ଆମମାନଙ୍କର। ଲୋକ।
ଫାଇନାଲି ଲୋକନାଥ ଯାଉଛୁ। ଗୋଡ଼ ତ ବିନ୍ଧା ହେଉଛି, କ'ଣ କରିବା, ଚାଲି ଚାଲି ଯାଉଛୁ ହେରି। ଆଉ ସାଙ୍ଗମାନେ କହିବେ କମେଣ୍ଟରେ କି ଅଟୋ ମିଳିଲାନି ତମକୁ? ଅଟୋ ମିଳିଲା, ବଟ୍ ଆମେ ଚାଲି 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 ଯାଉଛୁ। ଦେଖନ୍ତୁ, ବହୁତ ସାରା ଗହଳି। ନଣ୍ଡା, ନଣ୍ଡା, କହୁନ, ଲୋକନାଥ ଯିବା ପାଇଁ କେତେ ଏକ୍ସାଇଟେଡ୍ ଅଛ?
ବହୁତ।
ବହୁତ।
ପୁରୀ ଆସିବା, ଲୋକନାଥ ଯିବାନି କେମିତି ହବ?
ଆଚ୍ଛା, ଠିକ୍ ଅଛି, ରେଡ଼ି। ଲୋକନାଥରେ ପହଞ୍ଚିଗଲୁ ଏବେ ଫାଇନାଲି ଲୋକନାଥ ମନ୍ଦିର।
ଫାଇନାଲି। ଲୋକନାଥରେ ପହଞ୍ଚିଗଲୁ।
ଚାଲି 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 ଗୋଡ଼ର ଅବସ୍ଥା ନାହିଁ। ମନ୍ଦିରରୁ ପୁରା ମନ୍ଦିର, ପୁରା ପୁରୀ ମନ୍ଦିରରୁ ଆମର ଲୋକନାଥ ମନ୍ଦିର ଚାଲି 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 ଆଇଛୁ। ଝାଳ ମାଳରେ ଅବସ୍ଥା ନାହିଁ, ବଳ ପାଉନି।
ମାତା ମଠରେ ଆଉ ବଳ ପାଉନି।
କେବଳ ଆ ଯୋଗୁଁ ଇଏ କହିଲା ଚାଲ ଚାଲ ଚାଲ, ତଥାପି ଠାକୁରଙ୍କର ବୋଧେ ଇଚ୍ଛା ଥିଲା, ପଳେଇ ଆସିଲୁ ମାଡ଼ି ହେଇକି। ଏବେ ଲୋକନାଥ ମନ୍ଦିରରେ ଅପେକ୍ଷାରେ ଅଛୁ, ଭିତରକୁ ଯିବୁ, ଦର୍ଶନ କରିବୁ। ତାପରେ ସି ବିଚ୍ ଟିକେ ଭାବିଛୁ ଯିବୁ, ମାତା ମଠ ପାଖରେ ଆଉ ପେସେନ୍ସ ନାହିଁ ଗୋଡ଼ରେ ଯିବା ପାଇଁକି।
ମାତା ଗଲେ ନା ଠକିଆ ଗଲେ।
କ'ଣ ମାତା ମଠ ଯିବ?
ଦେଖିବା।
ଦେଖିବା।
ଆଗ ଲୋକନାଥ ବୁଲା ସରୁ, ତାପରେ ମାତା ମଠ ଯିବା, ତାପରେ ଦେଖିବା ସି ବିଚ୍ ଯିବା।
ହଁ, ତାପରେ ବାବା ମଠ ଯିବା, ତାପରେ
ମାତା ମଠ ଦେଖିବା, ଏଇଠି କୋଉଠି ଅଛି ପଚାରି ଅଷ୍ଟ୍ରେଲିଆ।
କାହା ଯିବା?
ଏକ୍ସଟ୍ରା ଅଛି କଣ? ଆଉ ମାତା ମଠ ଯିବ, ବାପା
ଏବେ ବି କନଫ୍ୟୁଜ୍, ମାତା ମଠ ଯାଇପାରୁ ନ ଯାଇପାରୁ, ତଥାପି ଆମେ ଲୋକନାଥ ଦର୍ଶନ ଆଗ କରିଦେଉ। ଏଇଟା ଲୋକନାଥ ମନ୍ଦିର, ଆମେ ଦର୍ଶନ କରିକି ଆସିଲୁ। ଯେହେତୁ ଫୋନ୍ ଭିତରେ ଆଲାଉ ନଥିଲା, ଭିଡ଼ିଓ କିଛି କରିହେଲାନି, ବାସ୍ ବାହାରୁ ଭିଡ଼ିଓ କଲୁ। ଏଇଟା ହେଉଛି ଲୋକନାଥର ଗୋଟେ ପୋଖରୀ, ବହୁତ ବଡ଼ ପୋଖରୀ, ଗଭୀର ବି ବହୁତ ଜୋର ଅଛି। କେଡ଼େ ବଡ଼ ପୋଖରୀ। ଏଇରେ ଗାଧେଇବା କିରେ?
ଏଇଟା ଲାଷ୍ଟ ରେ ବା, ସତ କଥା। ଏଇଟା ଲାଷ୍ଟ, ଏଇଟା ମୁଁ କହିଲି ମାନେ କହିଲି ଲାଷ୍ଟରେ ଯିବି, ଆଉ କେବେ ଯିବୁ ଆମେ ଏଥର।
ହଉ ଆସ। ଲୋକନାଥ ଦର୍ଶନ ହେଇଗଲେ, ପ୍ରଭୁ ଲୋକନାଥ ବାବା ଦର୍ଶନ ହେଇଗଲା।
ପିଲା କଥା ଶୁଣୁନାହାନ୍ତି। କେତେ ଟଙ୍କା କହୁଥିଲା? 50।
ଏବେ ଭାବିଛୁ କ'ଣ ମାତା ମଠ ଯିବା ଟି? ହଁ, ଯିବାନି, ଆମେ ଯିବା ହେରି, ସି ବିଚ୍ ପଳେଇବା, ମାତା ମଠ ଟାଇମ୍ ହେବନି।
ତମର 100 100ରେ ସେଇଠି ଖେଳ ତମର।
ହୁଁ, ଯିବା କୋଉ ଜାଗା ମାତା ମଠ ନାଇଁ, ଯିବାନି, ଥାଉ।
ସେଇଠି ଖେଳ।
ଏଇଟା ଏବେ ଅଟୋରେ ଯାଉଛୁ ସି ବିଚ୍। ସି ବିଚ୍ ମାତା ମଠ କ୍ୟାନସଲ୍ ହେଇଗଲା। ଏବେ ସି ବିଚ୍ ଯାଉଛୁ। ବୁଲି ବୁଲି ପୁରା ଗୋଡ଼ ହାତ ହାଲିଆ ହେଇଗଲାଣି ପୁରା। ଏବେ ଭାବୁଛୁ ସି ବିଚ୍ ଯିବୁ। ସି ବିଚ୍ ବୁଲାବୁଲି କରିକି ଲଞ୍ଚ କରିକି ଘରକୁ ଯିବୁ। ଆଉ ଲଞ୍ଚ ଟାଇମ୍ ଅଲରେଡ଼ି ଓଭର ହେଇଗଲାଣି, ଆଉ ଲଞ୍ଚ ନାହିଁ। ବିଚାରୀ ଚୁଇଁ ବେଟାକୁ ଆମର ପ୍ରବଳ ଭୋକ ହେଲାଣି, ପ୍ରବଳ ଭୋକ। ନାଇଁ, ଭୋକ ହଉନି ଆକ୍ଚୁଆଲି, ସତ କଥା କହିବାକୁ ଗଲେ ଭୋକ ହଉନି। ଯେହେତୁ ଆମେ ଅବଢ଼ା ଖାଇ ଦେଇଛୁ, ମନ୍ଦିରରେ ଅବଢ଼ା ଖାଇ ଦେଇଛୁ, ଭୋକ ଏତେ ହଉନି, ବଟ୍ ହାଲିଆ ଲାଗୁଛି। ଚାଲିବାଟା, ୱାକ୍ଟା ଅଧିକ ହେଇଗଲା ନା, ହାଲିଆ ଲାଗୁଛି। ତ ଏବେ ସି ବିଚ୍ ଯାଉଛୁ, ସି ବିଚ୍ ଟିକେ ବୁଲାବୁଲି। ଏବେ ବି କିନ୍ତୁ ଜାଣିଛ ନା ଗୋଟେ କଥା, ଲୋକନାଥ ଆମର ପ୍ଲାନିଂରେ ଥିଲା ଆସିବା ପାଇଁ। କେବଳ ଗୋଟାଏ ପିଲା ସଚିନ ଯୋଗୁଁ ହିଁ ଆମେ ଆସିଲୁ ଲୋକନାଥ। କିନ୍ତୁ ଘରୁ ପ୍ଲାନିଂ ହିଁ ନଥିଲା,
ଦେଖେଇ ଦିଅନ୍ତୁ ଟିକେ, ସଚିନ ଭାଇ କି ଆଗରେ ବସିଛନ୍ତି।
ଘରୁ ପ୍ଲାନିଂ ହିଁ ନଥିଲା ଆମର ଲୋକନାଥ ଯିବୁ ବୋଲିକି। ତା ଯୋଗୁଁ, ତା ଦୟାରୁ ଆମେ ଲୋକନାଥ ଦେଖିଲୁ। ଆମେ ଭାବିଥିଲୁ ପୁରୀ ସି ବିଚ୍ ଯିବୁ ବୋଲି। ଆଉ ଏ ପିଲାଟା ତ ପୁରା ହାଲିଆ ହେଇଗଲା, ୟାକୁ ପ୍ରବଳ କଷ୍ଟ। ଇଚ୍ଛା ନଥିଲା ବୋଧେ ଆସିବା ପାଇଁ ନା କ'ଣ? ଏଇ ପିଲାଟାକୁ ପ୍ରବଳ ବାଧା ହେଇଛି। ସଚିନ, ତମ ଯୋଗୁଁ ଆମେ ଆସିପାରିଲୁ, ଟିକେ thank you, welcome କହିବନି?
ମୋ ଦେହ କଣ ହେଇଗଲାଣି?
ତା ଦେହ କ'ଣ ହେଇଗଲାଣି। ଆଉ କାର୍ତ୍ତିକ ସାର୍, ଏଇଟା ତ ସବୁବେଳେ ମୁହଁରେ ଗଡ଼ିକି ରହିଲା। ଏଇଟା ପକ୍କା ଗାଲୁଆ ଅଛି, ପକ୍କା ଗାଲୁଆ, ବୁଝିଲ? ଆଉ ଚେମଡ଼ ଆମ ଶୁଖି ସାକି ହରିକାଠ ହେଇଗଲାଣି। ଚେମଡ଼ ଆମର ଶୁଖି ସାକି ହରିକାଠ ହେଇଗଲାଣି। ହରଙ୍ଗି ହରଙ୍ଗି ହରଙ୍ଗି। ହଉ, ସି ବିଚ୍ରେ ଦେଖା ଦେଖି। ଆଉ ଏବେ ଅଟୋରେ ବଇଛୁ ଏବେ ସମୁଦ୍ର ସି ବିଚ୍ରେ, ଯୋଉଟାକି ସମସ୍ତଙ୍କର ମୋବାଇଲିଆ ପ୍ଲେସ୍ ଥାଏ।
ଗାଧେଇଲାରେ।
ହଉ ଲୋ।
ଏପଟେ ଆଇଲୁ, କିଛି ମିଳିବନି। ସେପଟେ ସବୁ ଖାଇବା ଜିନିଷ ସବୁ ଅଛି।
କିଛି ଏଇଠି ସବୁ ମିଳିବ, ଯେହେତୁ ଏଠି ଦୋକାନ ଖୋଲିନି। ଖାଲି କହୁଛି ଖାଇବ ଖାଇବ ଖାଇବ, ସଂସାର ଯାକ ଖାଇଦବ ଇଏ। ଖାଇବ ଖାଇବ ଖାଇବ।
ମୋଠୁ ତ କାଙ୍ଗାଳ ତମେ।
ମୁଁ କାକର ଏମିତି କହୁଛୁ, ପାରିବି ଧରିକି ଯେ ସି ବିଚ୍ ଯାଇଛୁ। ଆଉ ସି ବିଚ୍ ଏବେ ବୁଲା ବୁଲି ହବ, ଟିକେ ମଜାମସ୍ତି ହବ ଟିକେ, ମାନେ ଗାଧୁଆ ଗାଧିର ପ୍ଲାନିଂ ଅଛି।
ପରେ ମୁଁ ପୁରା ସ୍ଲିମ୍ ଫିଗର, ତାଙ୍କ ଭଳିଆ ପୋଟଳ ନୁହେଁ।
ହେଇଲୋ, ଏଇଠି ଦେଖ। ଏ ଶୁଣୁ କାର୍ତ୍ତିକ, ଆମେ ଏପଟେ ଚାଲି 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 ଯିବା ହାରି ସେଆଡ଼େ। ସେପଟେ ମାର୍କେଟ ପ୍ଲେସଟା ଅଛି ନା, ସେପଟେ ସିଆଡ଼େ ଯିବା।
ଏପଟେ ମତେ ଲାଗୁଛି।
ହଁ, ଆରେ ମୋ ଅନାରକଲି ଦେଖିଲା ଦିନୁ ତ। ଆଚ୍ଛା, ଲଣ୍ଡନ ବାଲା, ତମେ ଏବେ ଫାଇନାଲି ସି ବିଚ୍ରେ ପହଞ୍ଚିଲ, ମାନେ କ'ଣ, ମାନେ ତମର ଅନୁଭୂତି କ'ଣ?
ବହୁତ କିଛି।
ଆକ୍ଚୁଆଲି ମୁଁ ତମକୁ ମୋ ଆନ୍ତରିକତାର ଧନ୍ୟବାଦ ଦେବି, ଯେହେତୁ ଆମେ କିଛି ପ୍ଲାନିଂ କରିନଥିଲେ ଲୋକନାଥ ଯିବା ପାଇଁକି, ତମ ଯୋଗୁଁ, ତମ ସକାଶୁ ଟାଇମ୍ ସ୍ପେଣ୍ଡ କରିକି, ତମେ ଟାଇମ୍ ବାହାର କରିକି ମ୍ୟାନେଜମେଣ୍ଟ କରିଥିବାରୁ ଧନ୍ୟବାଦ। ଯାହା ହଉ, ମୁଁ କେବେ ଭାବିନଥିଲି ଲୋକନାଥ ଦର୍ଶନ ହେବ, ତମ ଯୋଗୁଁ ଆମେ ଲୋକନାଥ ଦର୍ଶନ କରିଦେଲୁ। Thank you, thank you, thank you, thank you so much. ଆଉ ମୋତେ ଲାଗୁଛି ତମର ବୋଧେ ଇଚ୍ଛା ନାହିଁ ନା କ'ଣ, ମାନେ ମୁଡ୍ ଅଫ୍ ନା କ'ଣ?
ମୁଡ୍ ଅଫ୍ ହେଇନି, ସମୁଦ୍ର ଦେଖିଲା ଟିକେ ବହୁତ ଭଲ ଲାଗୁଛି।
ଆଚ୍ଛା, ଏଇଟା ରୋମାଣ୍ଟିକ୍ ପ୍ଲେସ୍ କହିବାକୁ ଚଳେ। ରୋମାଣ୍ଟିକ୍ ଯଦି କରିବାର ଅଛି କରିଦିଅ। ଆଚ୍ଛା, ଏଇଠି ଚାଲିଲା ଆଙ୍କର। ଏ ଶୁଣ, ଏଇଟା ସାଇକ୍, ଏଇ ଏପଟେ ଚାଲ। କାର୍ତ୍ତିକ, ସଚିନ, ଏପଟକୁ ଆସ। ଟାଇମ୍ ଆସିକି 4ଟା ପାଖାପାଖି ହେଲାଣି, 4ଟା ହେଇଗଲାଣି ଅଲରେଡ଼ି। ଏବେ ଆମେ ଲଞ୍ଚ କରୁଛୁ ବୁଲାବୁଲି କରିକି। ସାଧା ବସିଛୁ, ଭକରା ଦୁଇଟା ପଛରେ ବସିଛନ୍ତି। ସଚିନ ସାର୍, ଭୋକ ଲାଗିଲାଣି? ତମ ଭୋକ ତମେ ଖାଇଦେଇଛ ଗୁଡ଼ା। ଏବେ ଦେଖ, ଆଇଟମ୍ ଅଛି ଆମର ପୋଟଳ ତରକାରୀ। ଆଉ ଏଇଟା କ'ଣ? ଏଇଟା କି ତରକାରୀ? ଏଇଟା
ପୋଟଳ କୁରୁମା।
ପୋଟଳ କୁରୁମା, ଡାଲି, ଖଟା, ଆଉ ଆମର ସେଟା କ'ଣ, ଆଚାର, ଭଜା। ଭୋକ ବହୁତ ଜୋର ହେଲାଣି, ଖାଇଦେବା। ପୁଣି ଖାଇକି ପୁଣି ସି ବିଚ୍ ପାଖକୁ ଯିବା।
ଅଳ୍ପ ବୁଲା ହେଇଛି, ଆସିକି ଖାଇଲୁ, ପୁଣି ଖାଇକି ପୁଣି ବୁଲାବୁଲି କରିବା। ଗେଟଅପ୍ ପଳେଇ ଆସିଲା ଏବେ ଗାଧେଇବା ପାଇଁ। ସି ବିଚ୍ରେ ଏବେ ଗାଧୁଆ ଆରମ୍ଭ ହେଇଯିବ ପୁରା ଫାଇନାଲି। ପୁରା ଦେଖ, ପୁରା ଗେଟଅପ୍ ରେଡ଼ି। ରେଡ଼ି ତ? ରେଡ଼ି, ପୁରା ଗାଧେଇବା ପାଇଁ ରେଡ଼ି। ଦେଖ, ନଣ୍ଡା ଆମର ପୁରା ଗେଟଅପ୍ରେ ଅଛନ୍ତି, ଗାଧେଇବେ। କାର୍ତ୍ତିକ ସାର୍ ଗାଧେଇବେନି, ଆମେ ଏବେ ଗାଧେଇବୁ। ଡର ଲାଗୁଛି, ଦେଖିବା ଗାଧେଇବା, ଯାହା ହବ ହବ। ଗାଧୁଆ ପୁରା ଶହେ ଶହେରେ ଗାଧୁଆ, ଗାଧୁଆ ମାନେ ଶହେ ଶହେରେ, ଶହେ ଶହେରେ। ଆଇଲାନି ଲହଡ଼ି। ଆଉ ଏଠି ଦେଖ, ଆମର ମନୀଷା ଆଉ କଣ ତା ନା ଅନିତା ପୁରା ଗାଧୁଆ ଗାଧୁରେ ରେଡ଼ି, ମୁଁ ବି ରେଡ଼ି। ବାଲି ଫାଲି ପୁରା ହେଇଗଲାଣି, ଆଉ ଅବସ୍ଥା କିଛି ନାହିଁ, ପୁରା ବାଲି ଫାଲିରେ ପୁରା ଓଦା। ସଚିନ ଆମର ଠିଆ ହେଇଛି, ଗାଧେଇଲାନି। ଆରେ ସଚିନ ଡହରା, ଆରେ ଗାଧେଇଲୁନି? ଆରେ ସଚିନ ଗାଧେଇଲୁନି?
ଗାଧେଇଲେ ଜର ହେଇଯିବ।
ଜ୍ୱର ହେଇଯିବ। ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ତମେ ଆମେ ଆମ ଫୋନ୍କୁ ଜଗା, ଆମେ ଗାଧଉଛୁ। ବୁଲାବୁଲି ସରିଗଲା, ଏବେ ଗମନ ଭୁବନେଶ୍ୱର। ପୁରା ଗାଧୁଆ ଗାଧି ପୁରା ରେଡ଼ି, ଶହେ ଶହେରେ ପୁରା। ଆଜି ପୁରା ପୁରୀ ଜର୍ଣ୍ଣିଟା ପୁରା ନଙ୍ଘା ଥିଲା, ପୁରା ବୋବାଲ ଥିଲା, ବଢ଼ିଆ ହେଲା। ଏବେ ଯାଉଛୁ ପୁଣି ସେଇ ଷ୍ଟେସନ, ପୁରୀ ଷ୍ଟେସନ, ପୁଣି ଭୁବନେଶ୍ୱର, ପୁଣି ଆଉ କେବେ ଜଗାର ଡୋରି ଲାଗିଲେ ପୁଣି ଭୁବନେଶ୍ୱରରୁ ପୁରୀ। ତେବେ ସାଙ୍ଗମାନେ ପ୍ଲିଜ୍ ମୋ ଆଇଡ଼ିକି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ରହୁଛି, ଟାଟା। ପୁରୀ ଷ୍ଟେସନରେ ବସିଛୁ, ଟ୍ରେନ୍ ଅଛି 7:10ରେ।
ଗୋଟେ ଭିଡ଼ିଓ କରୁନ।
ବସିଛୁ, ୱେଟ୍ କରିବାକୁ ପଡ଼ିବ ଏଇନା 7:10 ଯାଏ। ଦେଖାଯାଉ ଟ୍ରେନ୍ ଆସିଲେ ଯିବୁ।
ଏଇ ଅମିର ଭାଇ, ଗୋଟେ ଭିଡ଼ିଓ କରୁନ।
ଏବେ ୱେଟିଂ ଫର୍ ଭୁବନେଶ୍ୱର ଟ୍ରେନ୍। ଏବେ ପୁରା ଟାୟାର୍ଡ଼, ପୁରା ଟାୟାର୍ଡ଼ ହେଇଯାଇଛୁ, ପୁରା ଟାୟାର୍ଡ଼, ଖାଲି ବସିଛୁ। ରୁମ୍ରେ ପହଞ୍ଚିଲେ, ଘରେ ପହଞ୍ଚିଲେ ଯାହା ଫ୍ରେଶ୍ ହେବା। ବୁଲାବୁଲି ଭଲ ହେଲା ତ ସଚିନ, କାର୍ତ୍ତିକ? ହାଇ, କ'ଣ ପଚାରୁଛି ପରା।
ହଁ, ପୁରା ବହୁତ ଭଲ ହେଲା, ବହୁତ।
ବୁଲାବୁଲି ଭଲ ହେଲା ତ? କେମିତି ଲାଗିଲା?
ଟିକେ ରୁହନ୍ତୁ।
ବହୁତ ଖୁସି। ତାପରେ ଓ ଏମର୍ଜେନ୍ସି କଲ୍। କାର୍ତ୍ତିକ, ଭଲ ଲାଗିଲା?
ଯୋଉ
ମନୀଷା, ଭଲ ଲାଗିଲା ବୁଲାବୁଲି?
ହଁ,
କେମିତି ଲାଗିଲା? ଏ ମନୀଷା, ମନୀଷା କ'ଣ କହୁଛି ପରା?
ନାଇଁ, ପୁରୀ ଯାଇଥିଲି, ଯାଉଛି ଷ୍ଟେସନରେ ବଇଛି।
ଭଲ ଲାଗିଲା ତମକୁ?
ଏକ ନମ୍ବର। ମୁଁ
ପୁରା
ନାଇଁ, ଭୁବନେଶ୍ୱର
ବହୁତ
ଏକ ନମ୍ବର।
ପହଞ୍ଚିଲି, 7ଟା 22 ଟ୍ରେନ୍ ଅଛି ତ।
ଖୁସି, ବହୁତ ହାପି।
ଆଚ୍ଛା, ତାପରେ
ସେ ବୁଲାବୁଲି ବର୍ଷା
ସେ ବହୁତ ସେ ଭାବିନଥିଲା, ଆକ୍ଚୁଆଲି ସେ ଭାବିନଥିଲା, ତା ଭାବନାଟାରୁ ବହୁତ ଦୂରରେ ହେଇଗଲା, ବହୁତ ଉର୍ଦ୍ଧ୍ୱରେ ହେଇଗଲା ସେ।
ଭାବିନଥିଲି ଏମିତି ହବ ବୋଲି। ପୁରୀ ଆସିବାକୁ ଇଚ୍ଛା ନଥିଲା, ଠାକୁରଙ୍କ କି ମହିମା ଦେଖ।
ମୋ କାର୍ତ୍ତିକ ଦୋକାନ
କ'ଣ ହେଇଛି?
ପୁରୀ ଆସିବାର ମୋର ଇଚ୍ଛା ନଥିଲା, କେବଳ ଆପଣଙ୍କ ପାଇଁ ଆସିଲି। ବୁଲାବୁଲି ପୁରା ପରଫେକ୍ଟ ହେଇଛି ମୋର।
ସି ବିଚ୍ରେ ତ ବହୁତ ସାରା ମସ୍ତି ହେଇଛି, ବହୁତ ସାରା ଗାଧୁଆ, ବହୁତ ସାରା ମସ୍ତି, ପୁରା ଏନ୍ଜୟ କହିଲେ ଚଳେ। ମୁଁ ବହୁତ ଥର ପୁରୀ ଆସିଛି, କେବେ ଗାଧେଇନି ପୁରୀରେ, ମାନେ ସି ବିଚ୍ରେ କେବେ ଗାଧୁଆ ଗାଧି କରିନି। ଏଥର ଫାର୍ଷ୍ଟ ଗାଧେଇଲି। ମୁଁ ସାଙ୍ଗମାନଙ୍କ ସହିତ, ଯେହେତୁ ମୋର ଅଫିସ୍ ଷ୍ଟାଫ୍ମାନଙ୍କ ସହିତ ଆସିଛି, ନ୍ୟୁ କିଛି ଏକ୍ସପିରିଏନ୍ସ ମାନେ ଗେନ୍ କଲି, ନ୍ୟୁ କିଛି ଜାଣିଲି। ବାସ୍, ବ୍ଲଗ୍ ଭିଡ଼ିଓ ମୋର ଏଇଟା ଫାର୍ଷ୍ଟ ହେଲା। ଆ ପୂର୍ବରୁ ମୁଁ ଗୋଟେ ସୁନାବେଶର ବ୍ଲଗ୍ ଭିଡ଼ିଓ ବନେଇଥିଲି, ବହୁତ ସର୍ଟସ୍ ଭିଡ଼ିଓ ଥିଲା, ଆଉ ଏଇଟା ଟିକେ ଲଙ୍ଗ୍ ଅଛି। ତଥାପି ଏବେ ଆମର ଜର୍ଣ୍ଣି ଏଣ୍ଡ ଉପରେ ପହଞ୍ଚିଗଲାଣି। ବାସ୍, ଏବେ ଆମେ 7:10ରେ ଟ୍ରେନ୍ ଅଛି, ଟ୍ରେନ୍ ଧରିକି ଆମେ ଭୁବନେଶ୍ୱରରେ ପହଞ୍ଚିଯିବୁ। ସରିଲା ଏଣ୍ଡ, ଦିନ ଯାକର ବୁଲାବୁଲି ମସ୍ତି ଶେଷ। ତ ସୋ ପ୍ଲିଜ୍ ଟିକେ ସାଙ୍ଗମାନଙ୍କୁ କହିଦିଅ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆଚ୍ଛା, ତାପରେ ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଟିକେ କହିଦିଅ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ ଆମର ସମୀର ଭାଇ ଚ୍ୟାନେଲ୍। ଚ୍ୟାନେଲ୍ ଏଟା କ'ଣ ଭାଇ?
ଚ୍ୟାନେଲ ସମୀର ମଲ୍ଲିକ।
ଭାଇ, ପ୍ଲିଜ୍ ଯେମିତି ହେଲେ ସବସ୍କ୍ରାଇବ୍ କରିଦିଅ ଭାଇର।
ତମେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ କହିଦିଅ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ସମୀର ହାର୍ଟ ଚ୍ୟାନେଲକୁ।
ସମୀର ୟୁଜଲେସ୍। ମନୀଷା, କହିଦିଅ କିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କହିବା।
ନାଇଁ।
ମାନେ ଆଉ ସବସ୍କ୍ରାଇବ୍, ଲାଇକ୍ କଥା କହିବନି? ହଁ, କରିଦେବେ। ଆଉ ମାନେ ବହୁତ କଷ୍ଟରେ କହୁଛି, ଛାଡ଼, ସେ ଯାହା ବି ହଉ, ଲାଇକ୍ କର କି ସବସ୍କ୍ରାଇବ୍ କର ନ କର, ସେଇଟା ତମ ଉପରେ ଡିପେଣ୍ଡ କରେ। ବଟ୍ ସାଙ୍ଗମାନେ, ଏବେ ରହୁଛି, ପୁଣି ନେକ୍ସଟ ବ୍ଲଗ୍ ଭିଡ଼ିଓ ଆମେ ଦେଖିବା। Tata, good night. Finally Bhubaneswar station ପହଞ୍ଚିଗଲୁ। Journey end.
ନିଦ ମାଇଲାଣି, ଶୋଇବୁ।
Bhubaneswar to Puri journey end. ଏବେ ଭୁବନେଶ୍ୱର ଷ୍ଟେସନରେ ଆମେ ଜଷ୍ଟ ପହଞ୍ଚିଲୁ, ଏବେ ଘରକୁ। ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ପିଲାମାନେ ଆମର ବୁଲିକି। ଇଏ ତ ବେଶୀ, ଏଇଟା ରୋଲ୍ ଅଧିକର।
ଆଉ ଟିକେ ବୁଲିକି ଯିବୁ ପୁଣି।
ଆଉ ପୁଣି କେବେ ପୁରୀ ଯିବା ଦେଖାହବ। ଏବେ ପୁରୀ ଷ୍ଟେସନ ଅଲରେଡ଼ି ପହଞ୍ଚିଗଲୁ, ଏବେ ଘରକୁ ଗମନ, ଖାଇ ପିଇକି ଶୋଇବା କଥା, ଆଉ କ'ଣ କାମ।
ଜୟ ଜଗନ୍ନାଥ।
ଏ ଅନିତା, ମନୀଷା, ଟାଟା ପିଲା, କାର୍ତ୍ତିକ ଟାଟା।
କି ପାଣି।